ମହିଳାଙ୍କ ସ୍ୱପ୍ନରେ ଲାଗିବ ଡେଣା। ବ୍ୟବସାୟର ବିରାଟ ଦୁନିଆ ଏବଂ ଉଦ୍ୟୋଗର ଏ ନୀଳ ଆକାଶରେ ଉଡ଼ାଣ ଭରିବେ ପ୍ରତିଟି ମହିଳା ଉଦ୍ୟୋଗୀ। ଗାଁରୁ ଗ୍ଲୋବ ସଶକ୍ତ ହେବେ ମା। ମହିଳାଙ୍କ ସାର୍ବଜନୀନ ବିକାଶ, ମହିଳାଙ୍କ ଉନ୍ନତି ଏବଂ ସେମାନଙ୍କୁ ଏକ ସୁନ୍ଦର ସୁଯୋଗ ଦେଇ ସେମାନଙ୍କ ସାମର୍ଥ୍ୟକୁ ସାରା ଦୁନିଆ ଆଗରେ ପ୍ରତିପାଦିତ କରିବା ଲାଗି ପୁନଶ୍ଚ ଆରମ୍ଭ ହେଉଛି ୱିମେନ୍ସ ବିଜନେସ୍ ମେଳା 2.0। ଭୁବନେଶ୍ୱରସ୍ଥିତ ଇଡକୋ ପ୍ରଦର୍ଶନୀ ପଡ଼ିଆରେ ଆୟୋଜିତ ହେବ ଏହି ମହିଳା ବ୍ୟବସାୟ ମେଳା। ଇଣ୍ଡିଆନ୍ ଚାମ୍ବର ଅଫ୍ କମର୍ସ ଆଇସିସିର ସହଯୋଗୀ ସଂଗଠନ Indian Chambers of Commerce National Women's Entrepreneurship Council ଅର୍ଥାତ୍ ଆଇଏନ୍ଡବ୍ଲ୍ୟୁଇସି ପକ୍ଷରୁ ଏପ୍ରିଲ୍ ୩୦ରୁ ଆରମ୍ଭ ହୋଇ ମେ ୪ ତାରିଖ ପର୍ଯ୍ୟନ୍ତ ୫ ଦିନ ଧରି ଚାଲିବ ଏହି ବ୍ୟବସାୟିକ ମେଳା, ଯେଉଁଥିରେ ଶତାଧିକ ମହିଳା ଉଦ୍ୟୋଗୀ ସାମିଲ ହେବାର କାର୍ଯ୍ୟକ୍ରମ ରହିଛି। ୨୦୨୨ରେ ଏହାର ପ୍ରଥମ ସଂସ୍କରଣ ବୃହତ୍ ସଫଳତା ଏବଂ ପ୍ରଶଂସା ସାଉଁଟିଥିବା ବେଳେ ଦ୍ୱିତୀୟ ସଂସ୍କରଣ ମଧ୍ୟ ମହିଳା ଉଦ୍ୟୋଗୀଙ୍କ କ୍ଷେତ୍ରରେ ଏକ ମାଇଲଖୁଣ୍ଟ ତିଆରି କରିବ ବୋଲି ଆଶା ବିଶ୍ୱାସ ରହିଛି। ୨୦୨୦ରେ ଆଇଏନ୍ଡବ୍ଲ୍ୟୁଇସି ପ୍ରତିଷ୍ଠା ହେବା ପରଠାରୁ ଏଭଳି ବ୍ୟବସାୟିକ ମେଳାର ଆୟୋଜନ କରାଯାଇ ଓଡ଼ିଶା ଏବଂ ଓଡ଼ିଶା ବାହାରର ମହିଳା ଉଦ୍ୟୋଗୀଙ୍କୁ ଆଗକୁ ବଢ଼ିବା ପାଇଁ ଏକ ବିରାଟ ପ୍ଲାଟଫର୍ମ ଯୋଗାଇ ଦିଆଯାଇଛି। ମହିଳାମାନଙ୍କୁ ସେମାନଙ୍କର ବ୍ରାଣ୍ଡ ଲଞ୍ଚ, ବଜାରର ସହଯୋଗ, ଗ୍ରାହକ ସମ୍ପର୍କ, ଷ୍ଟାର୍ଟଅପ୍ ଏବଂ ଏମ୍ଏସ୍ଏମ୍ଇ ଗୁଡ଼ିକୁ ଉନ୍ନତି ପାଇଁ ଆବଶ୍ୟକ ଯୋଜନା ସମ୍ପର୍କରେ ଅବଗତ କରାଯିବ। ଏହା ଫ୍ୟାସନ୍, ସ୍ୱାସ୍ଥ୍ୟ, ଖାଦ୍ୟ ଓ କୃଷିଠାରୁ ଆରମ୍ଭ କରି ପ୍ରଯୁକ୍ତିବିଦ୍ୟା, ଶିକ୍ଷା, ଅର୍ଥନୀତି, ରିଅଲ ଇଷ୍ଟେଟ୍, ଅଟୋମୋବାଇଲ୍ସ ଭଳି ବିବିଧ ଶିଳ୍ପଗୁଡ଼ିକୁ ଅନ୍ତର୍ଭୁକ୍ତ କରିବ।
30ରୁ 4 ପର୍ଯ୍ୟନ୍ତ ଆଇସିସି ଓମେନ୍ ୱିଙ୍ଗ ଗୋଟେ ମେଗା ଏକ୍ଜିବିସନ୍ କରୁଛନ୍ତି। ସେଥିରେ ବିଭିନ୍ନ ପ୍ରକାର ଏଣ୍ଟରପ୍ରେନରସିପ୍କୁ ସେମାନେ ଏନକରେଜ୍ କରୁଛନ୍ତି ଏବଂ ସେଥିରେ ଟ୍ରାଇବାଲ୍, ଷ୍ଟାର୍ଟଅପ୍, ସବୁ ପ୍ରକାର ଓଡ଼ିଶା ସାରା ଇଭେନ୍ ଦେଶର ବିଭିନ୍ନ ପ୍ରାନ୍ତରୁ ଆସିଥିବା ୱିମେନ୍ ଏଣ୍ଟରପ୍ରେନରଙ୍କୁ ସେମାନେ ଉତ୍ସାହିତ କରିବା ପାଇଁ ସବୁ ପ୍ରକାର ବନ୍ଦୋବସ୍ତ କରିଛନ୍ତି। ଏବଂ ତାଙ୍କର ହ୍ୟାଣ୍ଡିକ୍ରାଫ୍ଟ, ତାପରେ ଆମର ଯେଉଁ ନିଜର ହ୍ୟାଣ୍ଡଲୁମ୍ ଶାଢ଼ୀ, ବିଭିନ୍ନ ପ୍ରକାର ଷ୍ଟାର୍ଟଅପ୍ର ଯେଉଁ ନୂଆ ନୂଆ ପିଲାମାନେ ଆଜିକାଲି କରୁଛନ୍ତି, ସେମାନଙ୍କୁ ସେମାନେ ଫ୍ରି ସ୍ପେସ୍ ଦେଉଛନ୍ତି ସେମାନଙ୍କୁ ଆହୁରି ଏନକରେଜ୍ କରିବା ପାଇଁ। ସୋ ତାଙ୍କର ପ୍ରୋଗ୍ରାମ ସହିତ ଆମେ ସମସ୍ତେ, ଗଭର୍ଣ୍ଣମେଣ୍ଟ ବି ତାଙ୍କୁ ସପୋର୍ଟ କରିଛି, MSME Department, Government of Odisha and MSME Department, Government of India, ସମସ୍ତେ ତାଙ୍କୁ ସପୋର୍ଟ କରିଛନ୍ତି। ସେଥିପାଇଁ ଯେ ଓମେନ୍ ଏଣ୍ଟରପ୍ରେନରସିପ୍ଟା ଓଡ଼ିଶାରେ ବଢ଼ୁ ଏବଂ ସମସ୍ତେ ଏସ୍ଏମ୍ଇ ହେବାକୁ ଚେଷ୍ଟା କରନ୍ତୁ, ନିଜ ଘର ଯେଉଁଟା କରୁଛନ୍ତି ସେଇଟା କେମିତି ଏସ୍ଏମ୍ଇ ସ୍ତରକୁ।
ଇଣ୍ଡିଆନ୍ ଚାମ୍ବର ଅଫ୍ କମର୍ସର ଯେଉଁ ଇନଭେକ୍ ୱିଙ୍ଗ ଅଛି, ସେମାନଙ୍କର ଏଇଟା ଗୋଟେ ଫ୍ଲାଗସିପ୍ ପ୍ରୋଗ୍ରାମ, ଯେଉଁଥିରେ ମହିଳାଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ଏହି ଯୋଜନା। ଏଥିରେ ବିଜନେସ୍ ମେଳାରେ, ଯେଉଁଟାକି ୟୁନିଟ୍ 3 ଏକ୍ଜିବିସନ୍ ଗ୍ରାଉଣ୍ଡରେ ଅନୁଷ୍ଠିତ ହେବ, 5 ଦିନ ଧରି ଚାଲିବ। ଏଥିରେ 230ରୁ ଅଧିକା ଷ୍ଟଲ୍ ଲାଗିବ। ସେଠି କମ୍ପ୍ରିହେନ୍ସିଭ୍ ପ୍ରୋଗ୍ରାମ, ସେ ଫୁଡ୍ କୋର୍ଟରୁ ଆରମ୍ଭ କରି ଟେକ୍ସଟାଇଲ୍, ହ୍ୟାଣ୍ଡଲୁମ୍, ଅଟୋମୋବାଇଲ୍ ସବୁ କ୍ଷେତ୍ରରେ କିଭଳି ଭାବରେ ଡିସପ୍ଲେ ହେବ ଯେଉଁ ପ୍ରଡ଼କ୍ଟ ମାନେ, ଏବଂ ସେଇଥିରେ ମହିଳାମାନେ ନିଜକୁ ସ୍ୱାବଲମ୍ବୀ କରିବା ପାଇଁ ଏବଂ ଜଣେ ସଫଳ ଉଦ୍ୟୋଗୀ ହେବା ପାଇଁ ତାଙ୍କର ଯେଉଁ ଚେଷ୍ଟା, ଏଇଭଳିଆ ଯେଉଁ ଇନଭେକ୍ ମେଳା ସେଥିରେ ସାହାଯ୍ୟ କରିବ ଏବଂ ଏଥିରେ ବିଭିନ୍ନ ସେଲିବ୍ରିଟି ମାନେ ଆସି ଯୋଗଦାନ କରିବେ। ତେଣୁ ନିଶ୍ଚୟ ଏଇଟା ଗୋଟେ ସଫଳ ପ୍ରୋଗ୍ରାମ ହେବ ଏବଂ ଏଥିରେ ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ସରକାରଙ୍କର ଯେଉଁ ଯୋଜନା, ସେଥିରେ ଇନଭେକ୍ ଏବଂ ଆଇସିସି ସାହାଯ୍ୟ କରିବେ।
ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।